Hello everyone, welcome back to your favorite channel. So students, +3 third semester Odia ଅନର୍ସର ଆଜି ଆମେ ଦେଖିବା ଆପଣଙ୍କର ଯେଉଁ ରହିଲା ୟୁନିଟ୍ ନମ୍ବର 3, ମାନେ core paper 5, core paper 6, core paper 7, ତିନିଟା ଯାକର ୟୁନିଟ୍ ନମ୍ବର 3ରେ ଯାହା ବି ସିଲେକ୍ସନ୍ କ୍ୱେଶ୍ଚନ୍ ରହିଛି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ୟା ପୂର୍ବରୁ ଆପଣଙ୍କର ୟୁନିଟ୍ ନମ୍ବର 2 ପର୍ଯ୍ୟନ୍ତ ମୁଁ କଭର୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଓଡ଼ିଆ ଅନର୍ସ ଯେଉଁ ଥାର୍ଡ଼ ସେମିଷ୍ଟର ପ୍ଲେଲିଷ୍ଟ ଆମର ରହିଛି, ସେଠି ଯାଇ ଦେଖିପାରିବେ। ଓକେ, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଦେଖିବା କୋର୍ ପେପର 5ର ୟୁନିଟ୍ ନମ୍ବର 3। ଓକେ, ଦେନ୍ ଦେଖିବା କୋର୍ ପେପର 6ର ୟୁନିଟ୍ ନମ୍ବର 3, ଦେନ୍ ଦେଖିବା କୋର୍ ପେପର 7ର ୟୁନିଟ୍ ନମ୍ବର 3। ଠିକ୍ ଅଛି? ଯେମିତି ଆପଣଙ୍କୁ ମୁଁ କହିଛି କି 1 ମାର୍କ କ୍ୱେଶ୍ଚିନ୍ ଦେଖିବା, 2 ମାର୍କ କ୍ୱେଶ୍ଚିନ୍ ଦେଖିବା, 5 ମାର୍କ କ୍ୱେଶ୍ଚିନ୍ ଦେଖିବାର କିଛି ବି ଆବଶ୍ୟକତା ନାହିଁ। କାହିଁକି ନା 8 ମାର୍କ କ୍ୱେଶ୍ଚିନ୍ ଆପଣଙ୍କୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଦେବି, ସେଇଥିରେ ଆପଣଙ୍କର 5 ମାର୍କ ବି ହେଇଯିବ। ହେଲା, କିଛି ଅସୁବିଧା ନାହିଁ। ତେଣୁ 5 ମାର୍କ ପାଇଁ ସେପାରେଟ୍ ଦେଖିବା କିଛି ଦରକାର ହିଁ ନାହିଁ। ଓକେ, ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଇଯିବ କ'ଣ? 1848। ରାଧାନାଥ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅବଭିୟସଲି ଆନ୍ସର୍ ଆମେ ଜାଣିଛେ, ବାଲେଶ୍ୱରରେ ହିଁ ଜନ୍ମଗ୍ରହଣ କରିଥିଲେ। ରାଧାନାଥ କେଉଁ ଉପାଧିରେ ଭୂଷିତ? କେଉଁ ଉପାଧି? କବିବର। ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ରାଧାନାଥଙ୍କର ଛାତ୍ର ଥିଲେ? କିଏ ଥିଲେ? ମଧୁସୂଦନ ରାଓ। ମଧୁସୂଦନ ରାଓ ଥିଲେ ରାଧାନାଥଙ୍କର ଛାତ୍ର। ରାଧାନାଥ ବଙ୍ଗଳା ଭାଷାରେ କେଉଁ କାବ୍ୟ ରଚନା କରି ଭୂଦେବ ମୁଖୋପାଧ୍ୟାୟଙ୍କୁ ଦେଇଥିଲେ? ଲେଖାବଳୀ। ଓକେ, ଦେନ୍ କାହା ନିମନ୍ତ୍ରଣରେ ରାଧାନାଥ ବାମଣ୍ଡା ଯାଇଥିଲେ? ଆନ୍ସର୍ ହେଇଯିବ ବାସୁଦେବ ସୁଢଳଦେବ। ଦେନ୍ ବ୍ରିଟିଶ ସରକାର ରାଧାନାଥଙ୍କୁ କେଉଁ ଉପାଧିରେ ସମ୍ମାନିତ କରିଥିଲେ? ରାୟ ବାହାଦୁର ଉପାଧିରେ ସମ୍ମାନିତ କରିଥିଲେ। ଫକୀରମୋହନ ତାଙ୍କ ପିଲାଦିନେ ଜାହାଜରେ କେଉଁ କାର୍ଯ୍ୟ କରୁଥିଲେ? ଅଝାଲ ସିଲେଇ କରୁଥିଲେ। ଫକୀରମୋହନ କେଉଁ ଭାବରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ ଶିକ୍ଷକ ଭାବରେ। ଫକୀରମୋହନଙ୍କ ଉଦ୍ୟମରେ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକାର ନାଁ କ'ଣ ଥିଲା? ବୋଧଦାୟିନୀ। ନିମ୍ନ ଗଳ୍ପଗୁଡ଼ିକ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଲିଖିତ ଗଳ୍ପ? ଆମେ ଜାଣିଛେ ରେବତୀ ହିଁ ଫକୀରମୋହନ ଲେଖିଥିଲେ। ଶିକାର ତ ଲେଖିନଥିଲେ, ଆତ୍ମତ୍ୟାଗ କିମ୍ବା ଆପଣଙ୍କର ହାତ ଏଗୁଡ଼ା ତ ଲେଖିନଥିଲେ। ତାପରେ ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଦ୍ୱାରା ଲିଖିତ ନୁହେଁ ପଚାରିଛି। ହଂସଗୀତି, ଏଇଟା ଫକୀରମୋହନ ଲେଖିନଥିଲେ। ଠିକ୍ ଅଛି? 6 ମାଣ 8 ଗୁଣ୍ଠ, ଆପଣଙ୍କର ପ୍ରାୟଶ୍ଚିତ, ଲଛମା, ମାମୁଁ, ଏସବୁ ସେ ଲେଖିଥିଲେ ନା। ତାପରେ ଫକୀରମୋହନଙ୍କ ଲିଖିତ ଆତ୍ମଜୀବନୀ ପୁସ୍ତକ କେଉଁଟା ନା ଆତ୍ମଜୀବନ ଚରିତ ଏଇଟା। 1871ରୁ 1875 ମସିହା ପର୍ଯ୍ୟନ୍ତ ଫକୀରମୋହନ ନୀଳଗିରିର କେଉଁ ଦାୟିତ୍ୱ ତୁଲାଇଥିଲେ? କେଉଁ ଦାୟିତ୍ୱ? ଦେବାନ ଦାୟିତ୍ୱ ତୁଲାଇଥିଲେ। କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପ୍ରସିଦ୍ଧ? ସ୍ୱଭାବ କବି ଭାବରେ ପ୍ରସିଦ୍ଧ। କବି ଗଙ୍ଗାଧର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହାରେ ଜନ୍ମଗ୍ରହଣ କରିଥିଲେ। କବି ଗଙ୍ଗାଧର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଗଙ୍ଗାଧରଙ୍କ ପିତା କିଏ ଥିଲେ? ଚୈତନ୍ୟ ମେହେର। ଗଙ୍ଗାଧରଙ୍କର ପ୍ରଥମ କାବ୍ୟ ନାଁ କ'ଣ ଥିଲା? ରସ ରତ୍ନାକର। ଫକୀରମୋହନ କେଉଁ ନାମରେ ପରିଚିତ ଥିଲେ? ଫକୀରମୋହନ କଥା ସମ୍ରାଟ ଓ କବି ସମ୍ରାଟ ନାମରେ ପରିଚିତ ଥିଲେ। ଦେନ୍ ଗୋଦାବରୀଶଙ୍କ କଳିଙ୍ଗ କେବେ ପ୍ରକାଶ ପାଇଥିଲା? 1861ରେ, 1961ରେ। ଗୋଦାବରୀଶଙ୍କ ଦୁଇଟି ଉପନ୍ୟାସ ନାମ ଯଦି ଆମେ କହିବା, 1817, ପଟାନ୍ତର, ବିସର୍ଜନ, ଅଭାଗିନୀ, ଏସବୁ ମନେ ରଖିବେ। 2 ମାର୍କକୁ ଯିବା। 2 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ଏଇଟା ସବୁ ଖାଲି ମୁଁ କହିଦେଉଛି ଗୋଟେ ଗୋଟେ ସିଲେକ୍ଟେଡ଼, ଆପଣ ଖାଲି ସ୍କ୍ରିନସଟ୍ ନେବେ, କାହିଁକିନା ୟାକୁ ଆମେ ଡିସ୍କସନ୍ କରି କରି ଯିବା, ଦେନ୍ ଆମେ ତିନିଟା ଯାକ କୋର୍ର ୟୁନିଟ୍ 3କୁ କଭର୍ କରିବା କାଫି ମୁସ୍କିଲ ଆମ ପାଇଁ ହେଇଯିବ। ଓକେ, ତ ମୁଁ କହିଦେଉଛି କୋଉଟା କୋଉଟା ସିଲେକ୍ଟେଡ଼ ଅଛି, ଆପଣ ସେଗୁଡ଼ା ସବୁ ସ୍କ୍ରିନସଟ୍ ନେବେ। କବିବର ରାଧାନାଥ ରାୟଙ୍କ ପ୍ରତିଭାର ବିଶେଷତ୍ୱ କ'ଣ? ଇମ୍ପୋର୍ଟାଣ୍ଟ ଅଛି। କେବେ ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ ରାଧାନାଥ ରାୟ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସ୍କ୍ରିନସଟ୍ ନିଅନ୍ତୁ। ଏଇଟା ରାଧାନାଥଙ୍କ ବଙ୍ଗଳା ଭାଷାରେ ଲିଖିତ କାବ୍ୟ ଗୁଡ଼ିକ ଭିତରୁ ମେ ବି ଦୁଇଟା ପଚାରିପାରେ, ତ ଏଇଟା ମଧ୍ୟ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ନେକ୍ସଟ, ରାଧାନାଥଙ୍କର ଚନ୍ଦ୍ରଭାଗା କାବ୍ୟର ଭାବବସ୍ତୁ ସଂକ୍ଷେପରେ ପଚାରିପାରେ। କେଉଁ ଆଧାରରେ ରାଧାନାଥଙ୍କ ନନ୍ଦିକେଶ୍ୱରୀ କାବ୍ୟଟି ରଚିତ? ଦେନ୍ ରାଧାନାଥଙ୍କ ପାର୍ବତୀ କାବ୍ୟର କାହା ଅବଲମ୍ବନ ରଚିତ ହେଇଛି ପାର୍ବତୀ କାବ୍ୟଟା? ତାପରେ ଦୁଇଟି କାବ୍ୟ ପଚାରିପାରେ ଆପଣଙ୍କର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ରାଧାନାଥଙ୍କ ମହାଯାତ୍ରା ବହୁତ ଇମ୍ପୋର୍ଟାଣ୍ଟ, ୟା ଉପରେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତାପରେ ଦରବାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ୟା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ, ସିଲେକ୍ଟେଡ଼ ଅଛି। ଦୁଇଟି କବିତା, ଦୁଇଟି ଉପନ୍ୟାସ, ଏଇଟା ତ ପଚାରିପାରେ। ତାପରେ ଆପଣଙ୍କର ରାଧାନାଥଙ୍କର ଗଦ୍ୟ ରଚନା ସମ୍ପର୍କରେ ଏଇଟା କିଛି ଦରକାର ନାହିଁ, ଛାଡ଼ନ୍ତୁ, ଏଇଟା ଦରକାର ନାହିଁ। ତାପରେ ଫକୀରମୋହନଙ୍କ ଉପରେ ପଚାରିପାରେ, ତାଙ୍କ ଡିଟେଲ୍ସ ଆପଣ ଜାଣିବେ, କେବେ ଜନ୍ମ ହେଇଥିଲେ, କ'ଣ କରିଥିଲେ, ଏଇଟା ଟିକେ ଦେଖିବେ। ତାପରେ ଆପଣଙ୍କର ଫକୀରମୋହନଙ୍କ ପିଲାବେଳର ନାମ ବ୍ରଜମୋହନରୁ ଏପରି ପରିବର୍ତ୍ତନ ହେବା ପଛର କାହାଣୀ କ'ଣ ଥିଲା? ଦେନ୍ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, 18 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ 19 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 20 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। କ୍ଷୁଦ୍ର ଗଳ୍ପ ଉପରେ ଦୁଇଟି ପଚାରିପାରେ। ଏଗୁଡ଼ା କିଛି ମାନେ ଇମ୍ପୋର୍ଟାଣ୍ଟ ତ ବାଛିବା କଥା ହିଁ ନୁହଁ, ଏଟାକୁ ଆପଣ ସବୁତିକ ପଢ଼ିବେ ଏଟାକୁ, ହେଲା। ତାପରେ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଦୁଇଟା ପଚାରିପାରେ, ହେଲା। 2 ମାର୍କ ଯଦି ପଚାରିବ, ଦୁଇଟା ହିଁ ପଚାରିବ।
ତାପରେ ରସରତ୍ନାକର ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣଙ୍କର ଛନ୍ଦୁ ଇନ୍ଦୁମତୀ କାବ୍ୟ ରଚନା କରିଛନ୍ତି ଯେଉଁ କବି ଗଙ୍ଗାଧର, କେଉଁ ବିଷୟବସ୍ତୁକୁ ନେଇକି କରିଛନ୍ତି ସେ ବିଷୟରେ ପଚାରିପାରେ। କୀଚକ ବଧ ବହୁତ ଇମ୍ପୋର୍ଟାଣ୍ଟ। କୀଚକ ବଧ କାବ୍ୟଟି କେଉଁ ବିଷୟବସ୍ତୁକୁ ନେଇ ରଚିତ? ତାପରେ ଗଙ୍ଗାଧରଙ୍କର ଯେଉଁ ପ୍ରଣୟ ବଲ୍ଲରୀ, ତା ଉପରେ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତାପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଛି ପ୍ରାକ୍ଟିସ୍ କରିବେ। କବିତା କଲ୍ଲୋଳ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆପଣଙ୍କର ଗୋପବନ୍ଧୁ ଦାସଙ୍କ କଥା ଆସିଲା, ଗୋପବନ୍ଧୁ ଦାସଙ୍କ ବିଷୟରେ ଡିଟେଲ୍ସ ଜାଣିବେ। ତାପରେ ତାଙ୍କର ଯେଉଁ ବିଶେଷତ୍ୱ ରହିଲା, ତାଙ୍କର କେବେ ଜନ୍ମ ହୋଇଥିଲା ସେ ବିଷୟରେ ଟିକେ ଦେଖିବେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତାଙ୍କର ଯେଉଁ ମଣିଷ ତିଆରି କାରଖାନା ଉପରେ, ସେଇଟା ଇମ୍ପୋର୍ଟାଣ୍ଟ ଅଛି, ଦେଖିବେ। ତାପରେ ଆପଣଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ତାଙ୍କ ଯେଉଁ ଗାଥା କବିତା ଦୁଇଟା ଥିଲା, ତାକୁ ମନେ ରଖିବେ ଟିକେ, ଗାଥା କବିତା ଦୁଇଟା। ତାପରେ ଏଇଟା ସବୁ ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ ଅଛି କ'ଣ? ଏଇଟା ସବୁ ସ୍କ୍ରିନସଟ୍ ନିଅନ୍ତୁ। ଏସବୁ ୱାନ୍ ମାର୍କ ବାଲା କ୍ୱେଶ୍ଚିନ୍, 2 ମାର୍କ ମର୍ଜ କରି ପକେଇଲା ଯଦି ପକେଇପାରେ। ଓକେ, ଯିବା କୋର୍ 6କୁ। ଇଏ ସରିଲା କୋର୍ 5, କୋର୍ 6 ଯିବା। କୋର୍ 6ରେ ଆପଣଙ୍କର ଅଛି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, କବିତା ଆଉ ନାଟକ। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କ ଦ୍ୱାରା ଲିଖିତ? କେଉଁଟା? ଚନ୍ଦ୍ର ଆଉ ତାରା। ସରୀସୃପ କବିତା ସଂକଳନଟି କାହା ଦ୍ୱାରା ରଚିତ? ବିନୋଦ ନାୟକଙ୍କ ଦ୍ୱାରା ରଚିତ। ଦେନ୍ କାଳପୁରୁଷ କବିତାର ରଚୟିତା କିଏ? ଗୁରୁପ୍ରସାଦ ମହାନ୍ତି। ତାପରେ ଗୁରୁ ସରି ସମୁଦ୍ର ସ୍ନାନ କବିତା ସଂକଳନଟି କାହା ଦ୍ୱାରା ରଚିତ? ଏହି ସଂକଳନଟା ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ରଚିତ। ପିଙ୍ଗଳାର ସୂର୍ଯ୍ୟ କବିତା ସଂକଳନର କବି କିଏ? ବେଣୁଧର ରାଉତ। ଶ୍ୱେତପଦ୍ମ କବିତା ସଂକଳନର ରଚୟିତା କିଏ? ଚିନ୍ତାମଣି ବେହେରା। ଦେନ୍ ଚରମ ପତ୍ର କବିତାର ରଚୟିତା କିଏ, କବି କିଏ? ରବି ସିଂ। ତାପରେ ପଥପ୍ରାନ୍ତର କବିତା ସଂକଳନର କବି କିଏ? ରବି ସିଂ। ତାପରେ ଆପଣଙ୍କର ଆସିଲା ମରୁ ଗୋଲାପ କବିତା ସଂକଳନର କବି କିଏ? ବ୍ରଜନାଥ ରଥ। ଦେନ୍ ଶବ୍ଦର ଆକାଶ କବିତା ସଂକଳନର କବି କିଏ? ସୀତାକାନ୍ତ ମହାପାତ୍ର। ଏରା ପ୍ରାୟତଃ କବି କିଏ ପଚାରିବ, ହେଲା ତ? ନାଟକ ଆଉ କବିତା ଉପରେ ଅଛି ନା, ତେଣୁ କବି କିଏ ପଚାରିବ, ଆପଣ ମନେ ରଖିବେ। ଅଷ୍ଟପଦୀ କବିତାର କବି କିଏ ସେମିତି ପଚାରିଲା, ସୀତାକାନ୍ତ ମହାପାତ୍ର। ସେମିତି ଅନ୍ନବତାର କବିତା ସଂକଳନର କବି କିଏ? ରାଜେନ୍ଦ୍ର କିଶୋର ପଣ୍ଡା। ଟୋଟାଲି ବିଷୟର ନୋଟ୍ଟା ଆପଣ ଯଦି ପଢ଼ିବେ ଡିଟେଲ୍ସ, କବି ନେମ୍ ଗୁଡ଼ାକ ତ ହେଇଯିବ ଆପଣଙ୍କର। 1 ମାର୍କ ଯାହା ବି ଆସିବ ଆପଣଙ୍କର ଏଥିରେ ହେଇଯିବ। ରମାକାନ୍ତ ରଥ କେଉଁ କବିତା ସଂକଳନ ପାଇଁ ବା କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସପ୍ତମ ଋତୁ। ହେଲା। ଅନେକ କୋଠରୀ କବିତା ଇଏ କିଏ ରଚନା କରିଥିଲେ? ରମାକାନ୍ତ ରଥ। ମନୋରଞ୍ଜନ ଦାସ ଆଗାମୀ ନାଟକ କେବେ ରଚନା ହେଇଥିଲା? 1950। ତାପରେ ବକ୍ସି ଜଗବନ୍ଧୁ ନାଟକର ରଚୟିତା କିଏ? ମନୋରଞ୍ଜନ ଦାସ। ସିଂହଦ୍ୱାର ନାଟକର ରଚୟିତା କିଏ? ବ୍ୟୋମକେଶ ତ୍ରିପାଠୀ। ତାପରେ ମୃଗୟା ନାଟକର ନାଟ୍ୟକାର କିଏ? ବିଶ୍ୱଜିତ ଦାସ। ମୁଁ ଆମ୍ଭେ ଓ ଆମ୍ଭେମାନେ ନାଟକର ନାଟ୍ୟକାର କିଏ? କାର୍ତ୍ତିକ ରଥ। ତାପରେ ଆପଣଙ୍କର ନାଟ୍ୟକାର କବିତା ପଚାରିବ ଆଉ କ'ଣ। ବହ୍ନିମାନ ନାଟକର ରଚୟିତା କିଏ? କାର୍ତ୍ତିକ ରଥ। ଶେଷ ଅଶ୍ରୁର ରତ୍ନାକର ଚଇନି। ଓକେ, ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ଆହୁରି ହେଇପାରିବ। ଆପଣମାନେ ବୁକ୍ରୁ ଡିଟେଲ୍ସ ପଢ଼ିବେ ଯଦି ପାଇଯିବେ ସେଇଗୁଡ଼ା ସବୁ। ତ ଏବେ ଦେଖିବା 2 ମାର୍କ କ୍ୱେଶ୍ଚିନ୍। 2 ମାର୍କ ଏଇଟା ଯାହା ବି ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଅଛି। ୟାକୁ ସ୍କ୍ରିନସଟ୍ ମାରନ୍ତୁ, ୟାକୁ ଆଉ ସିଲେକ୍ଟେଡ଼ କରିବାର ନାହିଁ। ଯାହା ବି ନେଇକି ଆସିବେ ତାକୁ ଇମ୍ପୋର୍ଟାଣ୍ଟ ହିଁ ଅଛି। ହେଲା, ପ୍ରାୟତଃ ମିଶେଇକି ସେ ପଚାରିବେ ଏଗୁଡ଼ାକ ନା, କ'ଣ ଏଥିରେ ଅଛି ଆଉ ଏ ସିଲେକ୍ଟେଡ଼ ବାଛିବା କିଛି ନାହିଁ। ଏଟା ସବୁ ସ୍କ୍ରିନସଟ୍ ମାରିବେ। ଓକେ, ଏତିକି 22ଟା କ୍ୱେଶ୍ଚିନ୍ 2 ମାର୍କ ଗଲା ୟାର। ଏବେ ଯିବା ଆମେ କୋର୍ ପେପର୍ 7କୁ। କୋର୍ ପେପର୍ 7ରେ ଆପଣ ଜାଣିଛନ୍ତି ଦୁଇଟା ଆପଣଙ୍କର ଅଛି ଚାପ୍ଟର। ଓକେ, ତ ଫାର୍ଷ୍ଟ ଚାପ୍ଟର ଆମେ ଫାର୍ଷ୍ଟ ଦେଖିବା, ଦେନ୍ ସେକେଣ୍ଡ ଚାପ୍ଟର ତାର ଯାହା ରହିଛି ତାର ମଧ୍ୟ ଆମେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କବି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ 34 ଛାନ୍ଦଟି କେଉଁ ଭାଗରେ ରଚିତ? ଆଷାଢ଼ ଶୁକ୍ଳବାଣୀ ଭାଗରେ ରଚିତ। ଉଦ୍ଧବ ମଥୁରାପୁରରୁ କେଉଁଠିକୁ ଗମନ କରିଛନ୍ତି? ଗୋପପୁରକୁ ଗମନ କରିଛନ୍ତି। ଉଦ୍ଧବକୁ କିଏ ଆଜ୍ଞା ଦେଇଛନ୍ତି ଗୋପପୁର ଯିବା ପାଇଁ? କିଏ? ଶ୍ରୀକୃଷ୍ଣ ଆଜ୍ଞା ଦେଇଛନ୍ତି। ତାପରେ କାହାର ବିରହରେ ଗୋପାଙ୍ଗମାନେ ଆଉ କେଶ କୁଣ୍ଡାଉ ନାହାନ୍ତି? କାହାର? ଶ୍ରୀକୃଷ୍ଣଙ୍କର। କେଉଁ କାଳରେ କୋକିଳର ସ୍ୱର ନଷ୍ଟ ହୋଇଯାଏ? ବର୍ଷା କାଳରେ। କାହା ବିରହରେ ଗୋପାଙ୍ଗମାନଙ୍କ ଶରୀର ମୁହୁର୍ମୁହୁ ପ୍ରାୟ ହୋଇଛି? ଶ୍ରୀକୃଷ୍ଣଙ୍କର। ତାପରେ କାହାକୁ ଗୋପାଙ୍ଗନାମାନେ ଦେଖି ଘଉଡ଼ାଇ ଦେଉଥିଲେ? କୋକିଳକୁ। ଉଦ୍ଧବର ହାତରେ ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କ ନିକଟକୁ କ'ଣ ପଠାଇଛନ୍ତି? ଆନ୍ସର ହେଇଯିବ ସାଷ୍ଟାଙ୍ଗ ପ୍ରଣିପାତ। ଓକେ, କେଶୀ ଅସୁରକୁ କିଏ ନିଧନ କରିଥିଲେ? ଶ୍ରୀକୃଷ୍ଣ। ଦାରୁ ଦେବତା କିଏ? ଶ୍ରୀ ଜଗନ୍ନାଥ। ତାପରେ ଆସିଲା 11 ନମ୍ବର କ୍ୱେଶ୍ଚନ୍, ଦେବତା ଓ ଅସୁରମାନେ ମନ୍ଦିର ପର୍ବତକୁ କ'ଣ ଭାବରେ ବ୍ୟବହୃତ କରି ସମୁଦ୍ର ମନ୍ଥନ କରିବାରୁ ଅମୃତ ବାହାରିଥିଲା? ଖୁଆ ଦଣ୍ଡ। ଓକେ, ରସକଲ୍ଲୋଳ କାବ୍ୟ କେଉଁ ଆଦ୍ୟାନୁପ୍ରାସରେ ରଚିତ? କ ଆଦ୍ୟାନୁପ୍ରାସରେ ରଚିତ। କବିତ୍ୱକୁ କାହା ସହିତ ତୁଳନା କରାଯାଇଛି? ଗୋଦୁଗ୍ଧ।
ଶ୍ରୀକୃଷ୍ଣ ବିରହରେ ଗୋପାଙ୍ଗମାନଙ୍କୁ କାହାର ନବମ ଦଶା ଆକ୍ରମଣ କରିଛି? କନ୍ଦର୍ପ। ଓକେ, ତାର 2 ମାର୍କ କ୍ୱେଶ୍ଚନ୍ ଦେଖିବା। ପ୍ରାୟତଃ ସବୁତିକ ସିଲେକ୍ଟେଡ଼ ହିଁ ଥିଲା, ୟା ଦେହରେ ବାଛିବାର କିଛି ନାହିଁ। ଆପଣମାନେ ସବୁ ସ୍କ୍ରିନସଟ୍ ମାରନ୍ତୁ। ଓକେ, 2 ମାର୍କରେ ଯେତିକି ନେଇକି ଆସିଛି, ବହୁତ କମ୍ କ୍ୱେଶ୍ଚନ୍ ଅଛି, ସିଲେକ୍ଟେଡ଼ ହିଁ ଅଛି, ବେଶୀ କିଛି ନାହିଁ। ଯେଉଁଠି ଅଧିକ କ୍ୱେଶ୍ଚନ୍ ଥିବ ଆଉ ଯେଉଁଗୁଡ଼ାକ ମାନେ କ'ଣ ଅନନେସେସାରୀ କ୍ୱେଶ୍ଚନ୍ ବି କିଛି ଥିବ, ସେ ଜାଗାରେ ମୁଁ ଆପଣଙ୍କର ବାଛିକି କହିଦିଏ। ବଟ୍ ଯେଉଁଟା ବହୁତ କମ୍ କ୍ୱେଶ୍ଚନ୍ ଅଛି ଆଉ ସେଇଟା ସବୁ ସିଲେକ୍ଟେଡ଼ ଅଛି, ତାକୁ ବାଛିବାର ହିଁ କିଛି ଆବଶ୍ୟକ ନାହିଁ। ଓକେ, ଦେଖନ୍ତୁ, ବହୁତ କମ୍ କ୍ୱେଶ୍ଚନ୍ ନେଇକି ଆସିଛି ଆଉ ସିଲେକ୍ଟେଡ଼ ହିଁ ଅଛି। ସରିଲା 2 ମାର୍କ, ଭେରି ଗୁଡ୍। ଏବେ ଯିବା ଆମେ ନେକ୍ସଟ ଟପିକ୍କୁ, ଆପଣଙ୍କର କୋର୍ 7ର ୟୁନିଟ୍ ନମ୍ବର ଯେଉଁ, ସରି, କୋର୍ 7ର ୟୁନିଟ୍ 3ର ଚାପ୍ଟର ନମ୍ବର 2 ଯେଉଁ ଅଛି, ହେଲା, ତ ସେଇଟା ଦେଖିବା ତାର କ୍ୱେଶ୍ଚନ୍ ସବୁ। ଗୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀର କାବ୍ୟର ଯେଉଁ ଛାନ୍ଦ ସଂଖ୍ୟା କେତେ? 35। କାହାକୁ ବ୍ରହ୍ମ ହତ୍ୟା ପାପ ଲାଗିଥିଲା? କାହାକୁ? ଶିବଙ୍କୁ। ତାପରେ କମ୍ଭୁ କଟକର ରାଜା କିଏ ଥିଲେ? ଶ୍ରୀ ଜଗନ୍ନାଥ। ଶ୍ରୀ ମହାପ୍ରସାଦକୁ କବି କେଉଁ ବସ୍ତୁ ସହ ତୁଳନା କରିଛନ୍ତି? ଗଦ ସହିତ ତୁଳନା କରିଛନ୍ତି। ତାପରେ କଳା ହାତୀ ସହ କବି କାହାକୁ ତୁଳନା କରିଛନ୍ତି? ଜଗନ୍ନାଥଙ୍କୁ ତୁଳନା କରିଛନ୍ତି। ଦେନ୍ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା କେଉଁ ଦିନ ପାଳନ କରାଯାଏ? ଆମେ ଜାଣିଛେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ହାତୀ ସ୍ନାନ ପରେ ପଦ୍ମବନକୁ ନାଶ କଲା ପରି ଜଗନ୍ନାଥ ସ୍ନାନ ପରେ ଭକ୍ତମାନଙ୍କର କ'ଣ ବିକାଶ କରନ୍ତି? ପାପ ବିକାଶ କରନ୍ତି। ଏଇଟା ବିନାଶ I think ହେବ ବୋଧେ। ମୋତେ ଟିକେ କହିବେ ପିଲାମାନେ କମେଣ୍ଟରେ, ବିନାଶ ନା ବିକାଶ? I think ବିନାଶ ମୋତେ ଲାଗୁଛି। ମେ ବି ହେଇଥାଇପାରେ ପ୍ରିଣ୍ଟିଂ ମିଷ୍ଟେକ୍, ଅଦରୱାଇଜ୍ ବିକାଶ ବି ହେଇଥାଇପାରେ। ଓକେ, ବର୍ଷା କାଳର ବେଙ୍ଗରାବ ସହ ସ୍ନେହକାଳୀନ ସରି ସ୍ନାନକାଳୀନ କେଉଁ ବାଦ୍ୟଯନ୍ତ୍ର ଶବ୍ଦକୁ ତୁଳନା କରାଯାଇଛି? ନଗର ବାଦ୍ୟଯନ୍ତ୍ରକୁ ତୁଳନା କରାଯାଇଛି। ବିରଞ୍ଚି କହିଲେ କାହାକୁ ବୁଝାଏ? ବିରଞ୍ଚି କହିଲେ ବ୍ରହ୍ମାଙ୍କୁ ବୁଝାଏ। ଲୋକମାନଙ୍କର ତ୍ରିତାପ ହାଣ୍ଡିକୁ ଭାଙ୍ଗିବା ପାଇଁ କିଏ ଚକ୍ରଦଣ୍ଡ ଆକାରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୋଭା ପାଉଛନ୍ତି? କିଏ? ସୁଦର୍ଶନ। ଓକେ, ଏବେ ଯିବା 2 ମାର୍କ କ୍ୱେଶ୍ଚିନ୍ ଉପରକୁ। ୟା ଦେହରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ୟାକୁ ଆମେ ଜମା ବି କାଟିବାନି, ସବୁ ଦେଖିବା। ତୀର୍ଥରାଜ କିଏ? 1 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ସ୍କ୍ରିନସଟ୍ ନିଅନ୍ତୁ। 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, 4 ନମ୍ବର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ନେଇକି ଆସିଛି। ଓକେ, ସବୁତିକ ସବୁ ସ୍କ୍ରିନସଟ୍ ନିଅନ୍ତୁ। ସରିଲା। ଲାଷ୍ଟ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍, ଶଙ୍ଖ କ୍ଷେତ୍ରର ରାଜା କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାସ୍, ଏତିକିରେ ଆପଣଙ୍କର ସରିଲା core paper 7, core paper 6, core paper 5 ସବୁ, ମାନେ ୟୁନିଟ୍ 3ର ଟୋଟାଲ୍ ଆପଣଙ୍କର ଯେଉଁ ଓଡ଼ିଆ ଅନର୍ସ core paper 5, 6, 7, unit 3 ଆମର ଟୋଟାଲ୍ କଭର୍ ହେଇଗଲା। ବାସ୍, ଆପଣଙ୍କର ଆଉ ରହିଲା କ'ଣ? ୟୁନିଟ୍ ନମ୍ବର 4। ଆଉ ଗୋଟିଏ କ୍ଲାସ୍ରେ ଆପଣଙ୍କର କୋର୍ ପେପର୍ 5, 6 ଆଉ 7ର ୟୁନିଟ୍ 4 କଭର୍ କରିଦେବି। ଦେନ୍ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ। କିଛି ୱରିଡ୍ ହେବା ଦରକାର ନାହିଁ। ବାସ୍, ଯେତିକି କ୍ଲାସ୍ ହେଇଛି ସେତିକି ଆଟେଣ୍ଡ କରନ୍ତୁ, ଆପଣଙ୍କ ସିଲାବସ୍ କଭର୍ ହେଇଗଲା। ଓକେ, ଆଉ ଗୋଟେ ୟୁନିଟ୍ର କ୍ଲାସ୍, ମାନେ ଗୋଟେ କ୍ଲାସ୍ ଆଉ ଆସିବ, ସେଥିରେ ଆପଣଙ୍କର କୋର୍ 5, 6, 7 ଯେଉଁ ରହିଲା, ତାର ୟୁନିଟ୍ ନମ୍ବର 4ଟା ଆମେ ଡିସ୍କସନ୍ କରିଦେବା। ତ ୟାର PDF ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ଆପଣମାନେ ଜଏନ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଏ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.